ଘୁଡୁକି ବାଦ୍ୟକାରକୁ ସାହା ହବ କିଏ? ସଭ୍ୟତାର କ୍ରମ ବିକାଶ ଓ ଆଧୁନିକ ବାଦ୍ୟଯନ୍ତ୍ରର ଆଗମନ ପରେ ପାରମ୍ପରିକ ଧୁଡୁକି ବାଦ୍ୟ ସତ୍ତା ହରାଇବାକୁ ବସିଛି। ତେଣୁ ଏହି ବାଦ୍ୟକୁ ମାଧ୍ୟମ କରି ପେଟ ପୋଷୁଥିବା କଳାକାର ଏବେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅଧୀନସ୍ଥ ଦେଓଗାଁ ପଞ୍ଚାୟତର ମହୁଲି ଖୋଲ ଗାଁର ରାମ ପ୍ରଧାନ।
ତାରି ନାରେ ନା ନା ନାରେ ତାରି ନା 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 ନାରେ ନା ନା ତାରି ନାରେ ନା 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 ତାରି ନା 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 ନାରେ ନା। ମନକୁ କରିଛୁ ଗୋପପୁର, ଆତ୍ମାକୁ କରିଛୁ ନନ୍ଦ ଘର। ମନକୁ କରିଛୁ ଗୋପପୁର, ଆତ୍ମାକୁ କରିଛୁ ନନ୍ଦ ଘର। ଆରେ କାଳିଆ, ବସିବୁ ହସିବୁ ଧନ ମୋର ରେ। ବଡ଼ ଦେଉଳରେ ଲୋକ ଭିଡ଼ରେ, ବଡ଼ ଦେଉଳରେ ଲୋକ ଭିଡ଼। ମନକୁ କରିଛୁ ଗୋପପୁର, ଆତ୍ମାକୁ କରିଛୁ ନନ୍ଦ ଘର। ଦେହ ବୃନ୍ଦାବନେ ରହିଥିବୁ, ଭଜନ ଜଣାଣ ଶୁଣୁଥିବୁ। ଦେହ ବୃନ୍ଦାବନେ ରହିଥିବୁ, ଭଜନ ଜଣାଣ ଶୁଣୁଥିବୁ। ଏ ଘଟ ଛାଡ଼ିବୁ, ସେ ଘଟକୁ ଯିବୁ, ମୋତେ ନେଇ ଯିବୁ ନୀଳାଞ୍ଚଳ ଲୋ, ମୋତେ ନେଇ ଯିବୁ ନୀଳାଞ୍ଚଳ, ମୋତେ ନେଇ ଯିବୁ ନୀଳାଞ୍ଚଳ ରେ, ମୋତେ ନେଇ ଯିବୁ ନୀଳାଞ୍ଚଳ। ଆରେ ନା ନା ନା।
ଦିନ ଥିଲା ସେ ରାତି ପାହିଲେ ନିଜ ଘୁଡୁକି ଧରି ଗାଁରୁ ଗାଁ ବୁଲିବାକୁ ବାହାରି ଯାଆନ୍ତି। ଘୁଡୁକି ବାଦ୍ୟର ତାଳେ ତାଳେ ସୁଲଳିତ ଗୀତ, ନାଚ ଓ ବିଭିନ୍ନ ମନୋରଞ୍ଜନ କରି ଯାହା କିଛି ଉପାର୍ଜନ କରନ୍ତି, ସେଇଥିରେ ପରିବାର ଦୁଃଖେ କଷ୍ଟେ ଚଳିଯାଆନ୍ତି। ଏହି ବସ୍ତିରେ 15ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗ୍ରାମାଞ୍ଚଳରେ ଧୁଡୁକିର ଚାହିଦା ଲୋପ ପାଇ ଆସୁଥିବା ବେଳେ ଖଜୁରୀ ଗଛ, ବାହୁଙ୍ଗା ଓ ପତ୍ରରୁ ଝାଡୁ ତିଆରି କରି ବଞ୍ଚିବା କଷ୍ଟକର ବ୍ୟାପାର ହେଉଛି। ସେମାନଙ୍କର ପିଲାମାନେ ଅପପୁଷ୍ଟିର ଶିକାର ହେଉଥିବା ବେଳେ ସ୍ଥାୟୀ ପରିଚୟ ପତ୍ର ନଥିବାରୁ ସେମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ପିଲାମାନେ ଅଙ୍ଗନବାଡ଼ି କିମ୍ବା ସ୍କୁଲ ଦୁଆର ମାଡ଼ି ନାହାନ୍ତି। ସରକାରଙ୍କ ପକ୍ଷରୁ ସେମାନଙ୍କୁ ଚିହ୍ନଟ କରି ପିଡିଏସ୍ ଯୋଜନାରେ ଚାଉଳ ଯୋଗାଇ ଦେବା ପ୍ରାଥମିକତା ହେବା ଉଚିତ। ହଜି ଯାଉଥିବା ଏହି ଲୋକକଳା, ପାରମ୍ପରିକ ବେଶ ପରିପାଟୀ ତଥା ଲୋକବାଦ୍ୟ ପୁନରୁଦ୍ଧାର ନିମନ୍ତେ ସଂସ୍କୃତି ବିଭାଗ ଉଦ୍ୟମ କରିବା ଆବଶ୍ୟକ। ଏହି କଳାକାରମାନଙ୍କୁ ଭତ୍ତା ଓ ଅନ୍ୟାନ୍ୟ ପ୍ରୋତ୍ସାହନ ଦିଆଯିବା ଦରକାର। ଏହି ପ୍ରାଚୀନ କଳାର ପୁନରୁଦ୍ଧାର, ଗ୍ରାମାଞ୍ଚଳରେ ଓଡ଼ିଆ ବାଦ୍ୟ ସଂସ୍କୃତିର ପ୍ରଚାର ପ୍ରସାର ସହ ଏହାକୁ ଜୀବିକା କରି ରହିଥିବା କଳାକାରମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହେଉଛି। ଢେଙ୍କାନାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଦ କମନ ଟାଇମ୍ସ।